ସାହସ? ହଁ, ତୁ ମତେ ମାରିବୁ? ଏ ମଞ୍ଜରୀକୁ ଆକ୍ରମଣ କରିବୁ? ହଁ, ତୁ କଣ ଭାବୁଛୁ ମୁଁ ଦୁର୍ବଳ? ଏବେ ଦେଖ ମୁଁ ତୋର କଣ ଅବସ୍ଥା କରୁଛି।
ଇ ମୟୂରୀ ଏମିତି କାହିଁକି ଆମ ଆଗରେ ନାଚୁଛି? ମତେ ଲାଗୁଛି ଇ ସାଧାରଣ ମୟୂରୀ ନୁହଁ।
ଏଇ ଯା ଏଠୁ। ତୁ ବୋଧେ ମତେ ଚିହ୍ନିନୁ। ମୁଁ କୋଉ ସାଧାରଣ ଝିଅ ନୁହଁ। ମୋ ମୁଣ୍ଡ ବହୁତ ଖରାପ ଅଛି, ମତେ ଆଉ ରଗାନି। ପଳା ଏଠୁ ଜଲ୍ଦି।
ମତେ ଲାଗୁଛି ଇ ମୟୂରୀ ଆମକୁ ସାହାଯ୍ୟ କରିବାକୁ ଆସିଛି। ଆଉ ଏ କଥା ମଞ୍ଜରୀ ବୁଝିଯିବା ଉଚିତ। ଯଦି ମଞ୍ଜରୀ ବି ତାକୁ ଆକ୍ରମଣ କରେ, ତାହେଲେ ଅଯଥାରେ ଦୁହିଁଙ୍କ ଭିତରେ ଲଢ଼େଇ ହେଇଯିବ।
ତୋର ଏତେ ସାହସ? ହଁ, ତୁ ମତେ ମାରିବୁ? ଏ ମଞ୍ଜରୀକୁ ଆକ୍ରମଣ କରିବୁ? ହଁ, ତୁ କଣ ଭାବୁଛୁ ମୁଁ ଦୁର୍ବଳ? ଏବେ ଦେଖ ମୁଁ ତୋର କଣ ଅବସ୍ଥା କରୁଛି।
ଓହୋ ମଞ୍ଜରୀ, ତୁ ଟିକେ ନିଜକୁ ସମ୍ଭାଳ, ନିଜ ରାଗକୁ ସମ୍ଭାଳ ମଞ୍ଜରୀ, ନହେଲେ ଅଯଥାରେ ଲଢ଼େଇ ହେଇଯିବ। ଟିକେ ବୁଝିବାକୁ ଚେଷ୍ଟା କର। ଇ ମୟୂରୀ ତୋ ପ୍ରାର୍ଥନା ଯୋଗୁଁ ଆସିଛି। ଇଏ ମଞ୍ଜରୀ ଟିକେ ଟିକେ କଥାରେ ରାଗି ଯାଉଛି। କେମିତି ତାକୁ ଅଟକେଇବି? ମତେ ତ ଲାଗୁଛି ଇଏ ମୟୂରୀ ତାକୁ ମାରିଦବ। ମଞ୍ଜରୀ, ରହିଯା ମଞ୍ଜରୀ, ମୋ କଥା ଟିକେ ଶୁଣ ମଞ୍ଜରୀ।